Please subscribe our channel, The Kalinga Samachar.
ଏନ୍ଆଇଟିର ବେହେରା ଅଡିଟୋରିୟମରେ ଜିଏସ୍ଟିକୁ ନେଇ ରାଉରକେଲା ଟ୍ୟାକ୍ସ ବାର ଆସୋସିଏସନ ତରଫରୁ ଏକ ଦିବସୀୟ ସେମିନାର ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ପୂର୍ବ ଜଜ୍ ପ୍ରଫୁଲ୍ଲ ତ୍ରିପାଠୀ ସେମିନାରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନ୍ୟ ଅତିଥି ମଧ୍ୟରେ ଜିଏସ୍ଟି ଏବଂ ସ୍ପେଶାଲ ଇନଚାର୍ଜ ରାଉରକେଲା କମିଶନର ବିଜୟ ଋଷି, ଉପାଧ୍ୟକ୍ଷ ଏଆଇଏଫ୍ଟିପିର ଡକ୍ଟର ରଞ୍ଜିତ ପାଢ଼ୀ, ଟ୍ୟାକ୍ସ ବାର ଆସୋସିଏସନ ରାଉରକେଲାର କଲ୍ୟାଣ ପଣ୍ଡା, ସେମିନାର ଚେୟାରମ୍ୟାନ୍ ପ୍ରଶାନ୍ତ ପୃଷ୍ଟି, ସେମିନାର ସଚିବ ମାନସ ଧଳ, ଆସୋସିଏସନ ମହାସଚିବ ପ୍ରଦୀପ କୁମାର ନାୟକ ମଞ୍ଚାସୀନ ଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ତ୍ରିପାଠୀ କହିଲେ ଯେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସରକାରଙ୍କର ଜିଡିପି ଯେଉଁ ବୃଦ୍ଧି ହେବ, ତାହା ଟ୍ୟାକ୍ସ ପ୍ରଫେସନାଲ ଏବଂ ଟ୍ୟାକ୍ସ ବାର ସହଯୋଗରେ ହେବ। ବର୍ତ୍ତମାନ ଜିଏସ୍ଟିକୁ ନେଇ ଯେପରି ସମସ୍ୟା ଉପୁଜୁଛି, ସେଥିପ୍ରତି ଗୁରୁତ୍ୱ ଦିଆଯିବ।
Prashant Kumar Prusty, chairman seminar, Rourkela tax bar ଆସୋସିଏସନର ମେମ୍ବର। ଆଜି ଆମର ଯେଉଁ ସେମିନାର କରିବାର ମୂଳ ଉଦ୍ଦେଶ୍ୟ, ପ୍ରଥମ ଯେଉଁ ଫାର୍ଷ୍ଟ ସେସନ୍ ଆମେ ଆରମ୍ଭ କରିବାକୁ ଯାଉଛୁ, ଟେକ୍ନିକାଲ ସେସନ୍। ସେଥିପାଇଁ ବିଶେଷ କରି ବିଜନେସ୍ କମ୍ୟୁନିଟି ପାଇଁ ଆମର ଗୋଟିଏ ଉଦ୍ଦେଶ୍ୟ ହେଉଛି କେମିତି ଲୋକମାନେ ଫ୍ରିଲି ବିଜନେସ୍ କରିପାରିବେ। ସରକାରଙ୍କୁ ପଇସା ସରକାର ଦେଇଛନ୍ତି ବିଜନେସମ୍ୟାନଙ୍କୁ ଲାଇସେନ୍ସ ସରକାରଙ୍କ ପଇସା କଲେକ୍ସନ୍ କରିବା ପାଇଁ। ସରକାରଙ୍କୁ ପଇସା ଯେଉଁ କଲେକ୍ସନ୍ କରିବା ପାଇଁ କେହି ଘରୁ ଦେଉନାହାନ୍ତି। ବିଜନେସ୍ରୁ ପଇସା ଆସୁଛି, କନଜ୍ୟୁମରରୁ ପଇସା ଆସୁଛି, ପଇସା ସରକାରଙ୍କ ପାଖକୁ ଯାଉଛି। ସେଇ ପଇସାରେ ଯଦି ବାଟମାରଣା ହେବ କିମ୍ବା କୌଣସି ଜାଗାରେ ରହିଯିବ, ତାହେଲେ ସେଇ ଜିନିଷ ସରକାରଙ୍କ ପାଖକୁ ବି ପହଞ୍ଚି ପାରୁନି। ତ ସରକାର ଉନ୍ନତି କରିବେ କେମିତି? ଆମ ଏଇ ଯେଉଁ ଏନ୍ଆଇଟିରେ ଆମେ କରୁଛୁ, କାଲି ଯେତେବେଳେ 2000 ପିଲା ଏଠୁ ପ୍ରଥମ କରି ବାହାରିବେ, ସେମାନେ କହିବେ, ଆପଣ ଏତେ ବଡ଼ ସେମିନାର କଲେ, ଆମ ପାଇଁ କ'ଣ ଡିସାଇଡ଼୍ କଲେ? ଆମେ କ'ଣ କରିବୁ ଯାଇକି? ଆମେ କାମ ଏମ୍ଏସ୍ଏମ୍ଇରେ କାମ କରିବୁ, ଷ୍ଟାର୍ଟଅପ୍ ବିଜନେସ୍ କରିବୁ, ସେସବୁ ଜିନିଷ ପାଇଁ ଆମେ କହିବା କଥା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମେ ଆମର ଯାହା ମତାମତ ଜଣେଇଲୁ କି ବର୍ତ୍ତମାନ ଏଇ ହିସାବରେ ଆମକୁ ଆହୁରି ଟିକେ ରିଭାଇଭ୍ କରିବାକୁ ପଡ଼ିବ, ଲୋକଙ୍କ ସାଙ୍ଗରେ ଲୋକଙ୍କ ପାଇଁ ମିଶିକି ରହିବାକୁ ପଡ଼ିବ। ବିଜନେସ୍ କମ୍ୟୁନିଟିକୁ ଡରିବାର କୌଣସି କାରଣ ନାହିଁ। ଆମେ ତାଙ୍କ ସାଙ୍ଗରେ ଅଛୁ ଲ ବୁଝେଇବା ପାଇଁ, ଲକୁ ଏନାକ୍ଟମେଣ୍ଟ କରିବା ପାଇଁ। ସେଇ ହେଉଛି ପ୍ରଥମ ଉଦ୍ଦେଶ୍ୟ ଏଇ ସେମିନାର।
ଦେଖନ୍ତୁ, ଯେକୌଣସି ନ୍ୟାୟ ବ୍ୟବସ୍ଥାରେ କିମ୍ବା ଯେକୌଣସି ବ୍ୟବସ୍ଥାରେ ଆଇନ ତାର କର୍ତ୍ତବ୍ୟ କରିଥାଏ, ଆଇନ ତାର ରୋଲ୍ କରିଥାଏ। ତ ଆଇନରେ କିଛି ଭୁଲ ଅଛି ନା ଠିକ୍ ଅଛି, ତାର ତର୍ଜମା କରିବା ପାଇଁ ଏ ପ୍ରକାର ସେମିନାର ଦରକାର। ଏଇଥିରୁ ଯାହା ନିଷ୍କର୍ଷ ବାହାରିବ, ତାହାକୁ ନେଇକରି ଯଦି ସରକାର ଚିନ୍ତା କରିବେ, କିଛି ଭୁଲ ଥିଲେ ସଂଶୋଧନ କରିବେ, ଠିକ୍ ଥିଲେ ତାହାକୁ କଣ୍ଟିନ୍ୟୁ କରିବେ। ତେଣୁକରି ଏପରି ସେମିନାର ହେବା ବହୁତ ଜରୁରୀ।
This is a great organization of such an event because one side you see all the officers of say income tax, state VAT and CGST, and on the other side all the legal fraternity, means a member of different bar association, tax practitioners, student, even student of law. So it's an interaction because this result into interaction of ideas. Because of these ideas only we can improve, because this allows us feedback, it allows us correction of our course. It results into a win-win situation for both. And it is the platform where we know the people. Sometimes what happens if I am available to the trade and the tax practitioners, so they can come directly to me if there is any issue. They can have a one-to-one interaction with the tax authorities. And I take this opportunity with you that I invite any tax practitioner who has any genuine problem, he can directly come and interact and present his problem so that we can find out a suitable remedy for that.
A seminar ପାଇଁ ଓଡ଼ିଶା ତଥା ବିହାର, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡରୁ ପାର୍ଟିସିପେଣ୍ଟସ୍ ଆସିଛନ୍ତି, ଯେଉଁଟାକି ଏଇଟା ଇଷ୍ଟ ଜୋନ୍ ବ୍ୟାନରରେ ହେଉଛି। ତେଣୁ ଏଥିରେ ସାତଟା ଷ୍ଟେଟ୍ର ଲୋକ ଆସୁଛନ୍ତି, କିନ୍ତୁ ଆମର ଏଠିକି ପାଞ୍ଚଟା ଷ୍ଟେଟ୍ର ଲୋକ ଆସିଛନ୍ତି ଏବଂ ଭଲ ଗ୍ୟାଦରିଂ ତ ଆପଣମାନେ ଦେଖୁଛନ୍ତି କେମିତି ଗ୍ୟାଦରିଂ ହେଇଛି। ଡେଲିଗେଟ୍ସ ମାନଙ୍କର ବହୁତ ଉତ୍ସୁକ ଥାଏ ଏଭଳିଆ ସେମିନାରରେ ଗୁଡ଼ାଏ ଜିନିଷ ତାଙ୍କୁ ଶୁଣିବାକୁ ମିଳେ, ଯେଉଁଟାକି ଡେ ଟୁ ଡେରେ ଲିଗାଲ ଆକ୍ଟିଭିଟି ଯେଉଁଟା ଜିଏସ୍ଟିରେ ଯେଉଁ ରହିଛି, ଲ୍ୟାପସେସ୍ ରହିଛି, ତାକୁ ଫୁଲଫିଲ୍ କରିବ ଏଇଭଳିଆ ସେମିନାର। ଏଥିରେ ବିଶେଷ ବିଶେଷ ଯେଉଁ ବକ୍ତାମାନେ ଆସୁଛନ୍ତି, ସେମାନେ ତାଙ୍କର ଏକ୍ସପର୍ଟ ଭ୍ୟୁ ଦେବେ ଯେ ଆକ୍ଚୁଆଲି ଯେଉଁ ଯେଉଁ ଜିନିଷ ଏବେ ଇମ୍ପ୍ଲିମେଣ୍ଟ ହେଇଛି ଜିଏସ୍ଟି ଆକ୍ଟ ଆଣ୍ଡ ରୁଲ୍ରେ, ତା ଦେହରେ କ'ଣ ଲେଚେସ୍ ରହିଛି, ତାକୁ କେମିତି ଦୂରେଇ ହେବ ଏବଂ ସରକାରଙ୍କର ଅର୍ଥନୀତିରେ ଏଇଟା କେମିତି ସାହାଯ୍ୟ କରିବ ଅଧିକା ଟ୍ୟାକ୍ସ କଲେକ୍ସନ୍ ହେଇ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଏଇଟା।
କ୍ଷୁଦ୍ର ବ୍ୟବସାୟୀଙ୍କୁ ଶିକ୍ଷିତ କରିବା ଦ୍ୱାରା ଏହା ଅଧିକ ମାତ୍ରାରେ ସଫଳିତ ହେବ। ଏହା ସହିତ ଏହି ସେମିନାର ମାଧ୍ୟମରେ ଜିଏସ୍ଟି ବିଷୟରେ ଅଧିକ ସୂଚନା ଲୋକେ ପାଇପାରିବେ ଏବଂ ରାଉରକେଲା ଟ୍ୟାକ୍ସ ବାର ଆସୋସିଏସନ ଅଧ୍ୟକ୍ଷ ଶ୍ରୀ ପଣ୍ଡା କହିଥିଲେ ଯେ ଆସୋସିଏସନ ଦ୍ୱାରା ଏହି ସେମିନାର ସମସ୍ତଙ୍କ ପାଇଁ ଲାଭଦାୟକ ହେବା ସହିତ ସେମିନାର ଆଗକୁ ମଧ୍ୟ ଚାଲୁ ରହିବ। ବର୍ତ୍ତମାନ ଯେଉଁ ନୂଆ ଟ୍ୟାକ୍ସ ଜିଏସ୍ଟି ସରକାରଙ୍କ ଦ୍ୱାରା ଲାଗୁ କରାଯାଇଛି, ତାହା ଛୋଟ ଏବଂ ମଧ୍ୟମ ଶ୍ରେଣୀର ବ୍ୟବସାୟୀଙ୍କ ସମ୍ପୂର୍ଣ୍ଣ ଭାବେ ଜାଣିପାରି ନାହାନ୍ତି। ମାତ୍ର ସେମିନାର ମାଧ୍ୟମରେ ଛୋଟ ଏବଂ ମଧ୍ୟମ ଶ୍ରେଣୀର ବ୍ୟବସାୟୀ ମଧ୍ୟ ଲାଭ ପାଇପାରିବେ। ଏହି ଅବସରରେ ଏକ ଟେକ୍ନିକାଲ ସେମିନାରର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ ବକ୍ତା ଭାବେ ଜଗବନ୍ଧୁ ସାହୁ, ଓଡ଼ିଶା ହାଇକୋର୍ଟର ସିନିୟର ଅଧିବକ୍ତା ଯତୀନ ହର୍ଜାଇ, ଓଡ଼ିଶା ହାଇକୋର୍ଟର ସେମିନାର ଅଧିବକ୍ତା ବିବେକାନନ୍ଦ ସହନ୍ତି, କଟକର ଅଧିବକ୍ତା ରମେଶ ଜେନା, ରାଉରକେଲାର ଅଧିବକ୍ତା ଆର୍ କେ ମିଶ୍ରଙ୍କ ଦ୍ୱାରା ଜିଏସ୍ଟି ବିଷୟରେ ବିସ୍ତୃତ ଚର୍ଚ୍ଚା ଏହି ଟେକ୍ନିକାଲ ସେସନରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାଉରକେଲା ଟ୍ୟାକ୍ସ ବାର ଆସୋସିଏସନର ପ୍ରଦୀପ ଯାଦବ, ବିଦୁ ଧଳ, ଶିବଶଙ୍କର ଶର୍ମା, ନରେଶ ଅଗ୍ରୱାଲ, ପବିତ୍ର ମୋହନ ପ୍ରଧାନ, ସୁରେନ୍ଦ୍ର ଜେନା ଏବଂ ରାଜୀବ ରାୟ ମହାପାତ୍ର ସକ୍ରିୟ ସହଯୋଗ କରିଥିଲେ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।